ମୁମ୍ବାଇ ଇଣ୍ଡିଆନ୍ସ ନିଜ ଡେନ୍ରେ ଡିଫେଣ୍ଡିଂ ଚାମ୍ପିୟନ କଲିକତା ନାଇଟ୍ ରାଇଡର୍ସକୁ ଧୂଳିସାତ କରିବା ପାଇଁ ଖେଳାଇବ ଏହି 11 ସ୍ପେଶାଲ ପ୍ଲେୟାରଙ୍କୁ। ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ନିଜ ଡେନ୍ରେ ହରାଇବା ପାଇଁ ଦେଖୁଛି ସ୍ୱପ୍ନ। ଆଉ ଏହି ମ୍ୟାଚ୍ରେ ଖେଳାଇବ ଏହି ପ୍ଲେଇଂ ଏକ୍ସାଇ ଆଉ ଇମ୍ପାକ୍ଟ ପ୍ଲେୟାର ଆସିବେ ଏହି ଡେଞ୍ଜରସ୍ ପ୍ଲେୟାର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ ଏହି ମ୍ୟାଚ୍ର ଦୁଇ ଟିମ୍ର ପ୍ଲେଇଂ 11 ସମ୍ବନ୍ଧରେ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜି ସନ୍ଧ୍ୟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ର ଟାଇମିଂ ରହିବ 7:30 PM। ପ୍ରତିଷ୍ଠିତ ୱାଙ୍ଖଡ଼େ ଷ୍ଟାଡିୟମ ଏହାର ବ୍ୟାଟିଂ ଅନୁକୂଳ ପୃଷ୍ଠ ପାଇଁ ଜଣାଶୁଣା, ଯେଉଁଠାରେ ଆମେ ସାଧାରଣତଃ ଉଚ୍ଚ ହାଇ ସ୍କୋରିଂ ସଂଘର୍ଷ ଦେଖିଥାଉ। ତଥାପି ଏହା ଏକ ମହାନ ବାଉନ୍ସ ମଧ୍ୟ ପ୍ରଦାନ କରେ, ଯାହା ଫାଷ୍ଟ ବୋଲରଙ୍କ ପାଇଁ ଅନୁକୂଳ। ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା 116ଟି ଆଇପିଏଲ୍ ମ୍ୟାଚ୍ ମଧ୍ୟରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ 54 ଥର ବିଜୟ ହୋଇଥିଲା ବେଳେ ଚେସ୍ କରୁଥିବା ଟିମ୍ 62 ଥର ବିଜୟ ହୋଇଛି। ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରୁଥିବା ସମୟରେ ଆଭରେଜ ସ୍କୋର ହେଉଛି 171 ରନ୍। ଭେନ୍ୟୁ ରେକର୍ଡ କଥା କହିଲେ, ଏହି ଗ୍ରାଉଣ୍ଡରେ ଟୋଟାଲ 118ଟି ଟି20 ମ୍ୟାଚ୍ ଖେଳାଯାଇଛି, ଯେଉଁଠି ବ୍ୟାଟିଂ ଫାଷ୍ଟ ଟିମ୍ 53ଟି ମ୍ୟାଚ୍ ଜିତିଥିଲା ବେଳେ ବ୍ୟାଟିଂ ସେକେଣ୍ଡ 64ଟି ମ୍ୟାଚ୍ ଜିତିଛି। ଏହି ଗ୍ରାଉଣ୍ଡରେ ଗୋଟିଏ ମ୍ୟାଚ୍ ଟାଇ ହେଇଛି। ଏହି ଭେନ୍ୟୁରେ ଆଭରେଜ ସ୍କୋର ହେଉଛି ଫାଷ୍ଟ ଇନିଂସ 171 ରନ୍, ହାଇଏଷ୍ଟ ଟୋଟାଲ ହେଉଛି 235 ରନ୍, ହାଇଏଷ୍ଟ ଟୋଟାଲ ଚେସ୍ ହେଇଛି 213 ରନ୍। ହେଡ୍ ଟୁ ହେଡ୍ record କଥା କହିଲେ, ମୁମ୍ବାଇ ଇଣ୍ଡିଆନ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଏପର୍ଯ୍ୟନ୍ତ 34 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ 23 ଥର ଜିତିଥିଲା ବେଳେ କୋଲକାତା ନାଇଟ୍ ରାଇଡର୍ସ 11ଟି ମ୍ୟାଚ୍ ଜିତିଛି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସାଇରେ ନଜର ଆସିବେ ରୋହିତ ଶର୍ମା, ରିଆନ ରିକଲ୍ଟନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ, ନମନ ଧୀର, ମିଚେଲ ସାଣ୍ଟନର, ଦୀପକ ଚହର, ଟ୍ରେଣ୍ଟ ବୋଲ୍ଟ, ମୁଜିବର ରହମାନ, ସତ୍ୟନାରାୟଣ ରାଜୁ। ଇମ୍ପାକ୍ଟ ପ୍ଲେୟାରରେ ରବିନ ମିଞ୍ଜ ରହିବେ। କୋଲକାତା ନାଇଟ୍ ରାଇଡର୍ସ ପ୍ଲେଇଂ ଏକ୍ସାଇରେ ନଜର ଆସିବେ Quinton de Kock wicket keeper, Venkatesh Iyer, Ajinkya Rahane captain, Rinku Singh, Moeen Ali, Andre Russell, Ramandeep Singh, Spencer Johnson, Vaibhav Arora, Harshit Rana, Varun Chakravarthy. Impact player ଆସିବେ ଅଙ୍ଗକ୍ରିଶ ରଘୁବଂଶୀ। ଦେଖିବାର କଥା, ଏହି ମ୍ୟାଚଟି କିଏ ଜିତୁଛି? ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ସ୍କୋର ଲାଇନ୍ ଖୋଲିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।